ଟିକେ ଭାଜିଦେବା। ତାପରେ ତେଜପତ୍ର 2ଟା ପକାଇ ଦେଇଛି। ଏବେ ଭେଣ୍ଡି ଗୋଟା ବସାଇଛି, ହେଇଗଲାଣି। ମସଲା ଦେଇ ଦେଇଛି। ଭେଣ୍ଡି ବସେଇଛି ଦେଖନ୍ତୁ, ଆଉ କିଛି କାଢ଼ି ଦେଇଛି। ଏପଟେ ଡାଲମା ହେଇଗଲାଣି, ଯାଉଛି ବଘାରିବା। ଆମର କେବେ ବି ମସୁର ଡାଲି ଖାଉନା, ଆଜି କିନ୍ତୁ କରିଦେଇଛି। ସିଝିଗଲାଣି ବର୍ତ୍ତମାନ, ଏକୁ ବଘାରି ଦେବା। ବଘାରି ଦେଇଛି ଅଦା, ପିଆଜ, ଶୁଖିଲା ଲଙ୍କା। ତାପରେ ଟିକେ ମସଲା ପକାଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଏଥିରେ ପକାଇଦେବା। ଏବେ ମସୁରଡାଲିଡାଲମା ହେଇଗଲା। ଧନିଆ ପତ୍ର ବି ଟିକେ ନାହିଁ ପକାଇବା ପାଇଁ, ନହେଲେ ହେଙ୍ଗୁ ଟିକେ ପକାଇବେ। କିଛି ବି ନାହିଁ ଘରେ, ଖାଲି ଏକୁ ଜିରା ଲଙ୍କା ଗୁଣ୍ଡ ଦେଇକରି କରୁଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ଏଥିରେ ଜହ୍ନି ପକାଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ପସନ୍ଦ ହେଇଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।